ବାତ୍ୟା ଦାନା ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ ବ୍ୟାପକ ବନ୍ଦୋବସ୍ତ କରିଛି। ଭଦ୍ରକ ପୌର ପ୍ରଶାସନ ପକ୍ଷରୁ ଜଳ ନିଷ୍କାସନ ଉପରେ ଗୁରୁତ୍ୱ ଦିଆଯାଇଛି। 4ଟି ଜେସିବି ମେସିନ୍ ସହିତ 5ଟି ମୋଟର ପମ୍ପର ବ୍ୟବସ୍ଥା କରାଯାଇଛି। ସେହିପରି 42ଟି ଅସ୍ଥାୟୀ ସେଲ୍ଟର କରାଯାଇଛି। ସେଲ୍ଟରରେ ରହୁଥିବା ଲୋକଙ୍କ ପାଇଁ ରନ୍ଧା ଖାଦ୍ୟ ସହିତ ଶୁଖିଲା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି।
ରହିଛି ସେଟା କ୍ଲିନ୍ ଚାଲିଛି। ଆଜି ବି ବିଭିନ୍ନ ଜାଗାରେ କ୍ଲିନିଂ ପ୍ରୋସେସ୍ ଚାଲିଛି ଏବଂ ତାହା ସହିତ ଯେଉଁ ଲୋକମାନେ, ଯେଉଁ ଏରିଆ ଏଫେକ୍ଟେଡ୍ ହେବ, ସେଠି ଲୋକମାନଙ୍କ ଘର ବି ଭାଙ୍ଗିବ ନିଶ୍ଚୟ। ଲାଷ୍ଟ ଟାଇମ୍ ବି ସେମିତି ହେଇଥିଲା। ତ ତାଙ୍କୁ ସୁରକ୍ଷା ଦେବା ପାଇଁ 30ଟା ୱାର୍ଡ଼ରେ ଟୋଟାଲ 42ଟା ସ୍କୁଲକୁ ଆମେ କ୍ଲିନ୍ କରିକି ସେଠି ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରିଛୁ, ଲାଇଟ୍ର ବ୍ୟବସ୍ଥା, ଏବଂ ସେଠି ଯେଉଁମାନେ ରହିବେ ତାଙ୍କ ଖାଇବା ପାଇଁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟର ବି ବ୍ୟବସ୍ଥା ମଧ୍ୟ ହେଇଛି।